କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ବଡ଼ ଖବର ସାମ୍ନାକୁ ଆସିଛି। ଆଜି ଏହି ପ୍ରସିଦ୍ଧ ଓଡ଼ିଆ ଅଭିନେତ୍ରୀ ଆଇସିୟୁରେ ଭର୍ତ୍ତି ହେଲେ। ତେବେ ଏହି ପ୍ରସିଦ୍ଧ ଓଡ଼ିଆ ଅଭିନେତ୍ରୀ କାହିଁକି ଆଇସିୟୁରେ ଭର୍ତ୍ତି ହେଲେ ଏବଂ କ'ଣ ହୋଇଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆସିଲା ବଡ଼ ଦୁଃଖଦ ଖବର। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯାହା ଏକ ବଡ଼ ଖବର ଆସିଛି ଓଡ଼ିଆ ଚଳଚ୍ଚିତ୍ର ଜଗତରୁ, ଯେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଜଣେ ଲୋକପ୍ରିୟ ଅଭିନେତ୍ରୀଙ୍କୁ ନେଇ ଆସିଯାଇଛି ଏକ ଦୁଃଖଦ ଖବର। ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ପୂନମ ମିଶ୍ରଙ୍କୁ ନେଇ ଆସିଯାଇଛି ଏକ ବଡ଼ ଦୁଃଖଦ ଖବର। ତାହେଲେ ଆପଣମାନେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତ୍ରୀ ପୂନମ ମିଶ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଏହି ଅଭିନେତ୍ରୀ ଜଣକ ନିଜର ଜବରଦସ୍ତ ଅଭିନୟକୁ ବହୁତ ସାରା ଚଳଚ୍ଚିତ୍ରରେ ଦେଖାଇ ସେ ବେଶ ଲୋକପ୍ରିୟତା ହୋଇପାରିଛନ୍ତି। ଅଭିନୟ ଦୁନିଆରୁ ଏହି ଅଭିନେତ୍ରୀ ଜଣକ ଦୂରେଇ ଯାଇଥିଲେ ମଧ୍ୟ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ବେଶ ସକ୍ରିୟ ରହୁଥିଲେ। ଏହି ଅଭିନେତ୍ରୀ ଜଣକ କେତେବେଳେ ଫଟୋ ପୋଷ୍ଟ କରେ ତ ଆଉ କେତେବେଳେ ଭିଡ଼ିଓ ପୋଷ୍ଟ କରେ। ତେବେ ଅଭିନେତ୍ରୀ ପୂନମ ମିଶ୍ରଙ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି ଯେ ଏହି ଅଭିନେତ୍ରୀ ଜଣକ ବର୍ତ୍ତମାନ ସମୟରେ କୋଭିଡ଼ରେ ସଂକ୍ରମିତ ହୋଇଛନ୍ତି ଓ ଏହି ସୂଚନାଟି ପୂନମ ମିଶ୍ର ନିଜେ ଜଣାଇଛନ୍ତି। ତେବେ ସେ ଆହୁରି କହିଛନ୍ତି ଯେ ଯେଉଁମାନେ ଅତି ନିକଟରେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନେ ଦୟାକରି କୋଭିଡ଼ ଚେକ୍ କରନ୍ତୁ। ତାହେଲେ ବନ୍ଧୁଗଣ, ଆପଣମାନେ ମଧ୍ୟ ଘରୁ ବାହାରିବା ସମୟରେ ମାସ୍କର ବ୍ୟବହାର କରନ୍ତୁ ଏବଂ ଯାହା ବି କିଛି କୋଭିଡ଼ ଗାଇଡ଼ଲାଇନ୍ ଅଛି ତାକୁ ପାଳନ କରନ୍ତୁ। ତେବେ ଅଭିନେତ୍ରୀ ପୂନମ ମିଶ୍ରଙ୍କୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରୁଛନ୍ତି, ପୂନମଙ୍କ କେଉଁ କେଉଁ ଚଳଚ୍ଚିତ୍ର ଭଲ ଲାଗିଛି, ତାହା କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଓଡ଼ିଆ ସିନେମା ଦୁନିଆର ଟିକିନିଖି ଖବର ବିଷୟରେ ଜାଣିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ।